ନମସ୍କାର ଦର୍ଶକ ବନ୍ଧୁ, ପାଗିଳିର ପାକଶାଳାକୁ ପୁନର୍ବାର ସ୍ୱାଗତ। ଆଜି ଚିତାଲାଗି ଅମାବାସ୍ୟା, ସମସ୍ତେ ଜାଣିଛନ୍ତି ଆଜି ଚିତାଲାଗି ଅମାବାସ୍ୟା। ତ ଚିତାଲାଗି ଅମାବାସ୍ୟାରେ ଆମେ ଓଡ଼ିଆ ଘରରେ ତ ଚିତଉ ପିଠା ନିଶ୍ଚିତ ବନିଥାଏ। ତ ଆଜି ଆମେ ଚିତଉ ପିଠା ବନେଇବା। ତ ଚିତଉ ପିଠା ବନେଇବା ଲାଗି ମୁଁ ଏଠି 250 ଗ୍ରାମ ଚାଉଳ ନେଇଯାଇଛି, ଅରୁଆ ଚାଉଳ। ତ ଆକୁ ଆମେ ଗରମ ପାଣିରେ ପୁରା ଭେଦେଇ ଦେବା, ପୁରା ଫୁଟୁଥିବା ପାଣିରେ ଆକୁ ଭେଦେଇ ଦେବା। ତ ଏଠି ମୁଁ ପୁରା ଫୁଟିବା ପାଣି ଏଠି ଆଡ଼୍ କରିଦେଉଛି ଆ ଦେହରେ। ଚାଉଳକୁ ମୁଁ ପ୍ରଥମେ ଧୋଇ ନେଇଥିଲି, ତାପରେ ମୁଁ ପାଣି ଦେଇକି ଏବେ ତାକୁ ଭେଦେଇ ଦେଉଛି। ତ ଭେଦିଗଲା ପରେ ମୁଁ ଏଠି କ୍ଷୀର ମଧ୍ୟ ଆଉ ଟିକିଏ ରଖିଛି। ତ ଏଇ କ୍ଷୀରରେ ଆମେ ଚିତଉ ପିଠା କରିକିରି ପକାଇବା। ତ ଏବେ ଚାଉଳ ଭେଦିଯାଉ ଭଲକି। ଚାଉଳ ଭେଦିଗଲା ପରେ ଆମେ ଆ ଦେହରେ 250 ଗ୍ରାମ ମୁଁ ଚାଉଳ ନେଇଛି, ସେଥିରେ ଗୋଟିଏ ବଡ଼ ନଡ଼ିଆ ତା ଦେହରେ କୋରିକିରି ନେବା ଏବଂ ଆଉ ଅଳ୍ପ କିଛି ଚୁଡ଼ା, 100 ଗ୍ରାମ ଭଳିଆ ଚୁଡ଼ା ଆମେ ତା ଦେହରେ ଭେଦେଇକି ତାକୁ ଭଲ ଭାବରେ ବାଟି ନେବା। ତ ବାଟିବା ବେଳେ ମୁଁ ଆପଣଙ୍କୁ କହିବି। ତ ବର୍ତ୍ତମାନ ମୁଁ ଭେଦେଇ ଦେଇଛି। ଆକୁ ଏଇକ୍ଷଣି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭେଦିବା ପାଇଁ ଦେବା। ଗୋଟେ ଘଣ୍ଟା ପରେ ଆମେ ପେଷ୍ଟ ବନେଇବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ ଏବଂ ଆପଣ ଦେଖିବାର ସୁଯୋଗ ସର୍ବପ୍ରଥମେ ପାଇପାରିବେ। ଚୁଡ଼ାକୁ ମଧ୍ୟ ଏଠି ଭେଦେଇ ନେଇଛି। ତ ଚାଲନ୍ତୁ ନଡ଼ିଆ ଭାଙ୍ଗିକି ଏବେ କୋରି ନେବା। ନଡ଼ିଆ ମୁଁ ଏଠି ଫଟେଇକିରି ରଖିଛି, ନଡ଼ିଆ କୋରି ନେଉଛି, ତାପରେ ପିଠଉ ବାଟିବା। ନଡ଼ିଆ ପୁରା କୋରି ନେଇଛି ଦେଖନ୍ତୁ। ଆଉ ଏଠି ଚାଉଳ ଧୋଇ ଦେଇଥିଲି, ଚାଉଳ ଚୁଡ଼ା ଆଉ ଗୋଟେ ନଡ଼ିଆକୁ ଦେଇକି ମୁଁ ଏଇକ୍ଷଣି ପେଷ୍ଟ ବନେଇ ନେବି, ବାଟିଦେବି। ଏବେ ମୁଁ ପିଠଉକୁ ବାଟି ନେଇଛି। ଚିତଉ ପିଠାର ଆଣ ଏଠି ବାଟିକିରି ରଖିଥିଲି, ଘଣ୍ଟେ ମୁଁ ତାକୁ ରଖିଦେଇଥିଲି ରେଷ୍ଟ କରିବା ପାଇଁ। ଏବେ ସେଥିରୁ ଆମେ ଅଳ୍ପ କିଛି ଆମର ଦରକାର ମୁତାବକ ମୁଁ ନେଇଯାଉଛି। ତ ଆମେ ଏବେ ପିଠା ବନେଇବା। ତ ମୁଁ ଏତିକି ଏବେ ନେଇଯାଇଛି। ଏଥିରେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଖୁବ୍ ଅଳ୍ପ ଲୁଣ ଏବେ ଲାଗିବ, ମୁଁ ଏଠି ଅଧ ଚାମଚ ଲୁଣ ପକାଉଛି। ତାକୁ ଭଲ ଭାବରେ ମିଶାଇ ଦେବା। ଚିତଉ ପିଠା କରିବା ପାଇଁ ମୁଁ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇଟେ ବସାଇ ନେଇଛି ଆଉ ତା ଦେହରେ ଅଳ୍ପ ଟିକେ ତେଲ ଦେଇଦେଇଛି। ତେଲ ବି ଚାରିଆଡ଼େ ବୁଲେଇ ବୁଲେଇ ଦେବା ଆମେ ତେଲକୁ। ତ ତେଲ ତାତି ଆସିଲାଣି, ଆମେ ତା ଦେହରେ ଅଳ୍ପ ଟିକେ ପାଣି ବୁଲେଇ ପକାଇଦେବା, ଯାହାଫଳରେ ଆମର ପିଠାଟା ଦେଲେ ଉଠିବାରେ ଟିକେ ସହଜ ହେବ, ଲାଗିକି ରହିବନି। ଏବେ ଆମେ ଗୋଟେ ଚାମଚ ହିଁ ପିଠଉ ତା ଦେହରେ ଦେବା ଆଉ ତାକୁ ସାଙ୍ଗେ ସାଙ୍ଗେ ଢାଙ୍କିଦେବା। ତ ମୁଁ ଏଠି କପଡ଼ା, ପାଣି କପଡ଼ା କରି ରଖିଛି, ଏଠି ପାଣିରେ କପଡ଼ା ଭେଦେଇକି ରଖିଛି। ତ ପୂର୍ବରୁ ଆମର ଯେମିତି ପିଠା କରନ୍ତି ପାରମ୍ପରିକ ରୀତିରେ, ଚାରିପଟରେ ପାଣି ଦେବାକୁ ପଡ଼େ, ନହେଲେ ପିଠାଟା ସିଝିବନି। ତ ସେଥିପାଇଁ ମୁଁ କପଡ଼ା ପାଣିରେ ବୁଡ଼େଇକି ତା ଚାରିପଟେ ଗୁଡ଼େଇକି ଦେଇଦେଉଛି। ମାଟି ପଲମରେ ପିଠା କଲେ ମଧ୍ୟ ଏଇ ଶୈଳୀରେ କରାଯାଏ। ତ ଏବେ ତ ମାଟି ପଲମ ଆଉ ମିଳୁନି, ତ ଆମେ କଡ଼େଇରେ ସେଇ ପ୍ରୋସେସ୍ରେ କରିବା। ତ ଚାରିପଟେ ଆଉ ଟିକେ ଟିକେ ପାଣି ଦେଇଦେବା, ପିଠାଟା ସିଝିବ ଆମର। ତ ଏ କପଡ଼ା ଶୁଖିଗଲା ବେଳକୁ ପିଠା ଆମର ସିଝି ଯାଇଥିବ। ଗ୍ୟାସ୍କୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ପିଠା କରିବା। ଏବେ କପଡ଼ାଟାକୁ ହଟେଇ ଦେବା, କାଢ଼ିଦେବା ଆଉ ଦେଖିବା ପିଠା କେମିତି ହେଇଛି, ସିଝିଲାଣି କି ନାହିଁ। ଦେଖନ୍ତୁ, ପିଠା ବଢ଼ିଆ ଫୁଲିଛି। ପିଠା ଆମର ବଢ଼ିଆ ଉଠି ଆସିଲା, ଦେଖନ୍ତୁ। ପୂର୍ବ ଭଳି ମୁଁ ତେଲ ଦେଇକି ପୁଣି ପାଣି ଦେଇଦେଇଛି। ଏବେ ଆଉ ଗୋଟେ ପିଠା ଆମେ ପକାଇବା।
ଦେବା। ପୁଣି ପୂର୍ବ ଭଳି ଭିଜା କପଡ଼ା ତା ଚାରିପଟରେ ଦେଇଦେବା। କପଡ଼ା ଏବେ ମୁଁ କାଢ଼ି ଦେଉଛି। ଦେଖିବା ପିଠା କେମିତି ହେଇଛି। ବାহ, ବହୁତ ବଢ଼ିଆ ଫୁଲିଛି। ଏଇଭଳି ଆମେ ସବୁତକ ପିଠା କରିନେବା। ଚିତାଲାଗି ଅମାବାସ୍ୟାର ତ ସମସ୍ତଙ୍କ ଘରେ ପିଠା ହେଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶ୍ରାବଣ ମାସ ଅମାବାସ୍ୟାରେ ଚିତଉ ଲାଗି ଅମାବାସ୍ୟା ଯାହାକୁ କହନ୍ତି, ସେଥିରେ ଭୋଗ ଲାଗିଥାଏ। ତ ଆପଣମାନେ ଚାହିଁଲେ ଅନ୍ୟ ଦିନରେ ମଧ୍ୟ ଘରେ ୟାକୁ ଇନଷ୍ଟାଣ୍ଟରେ ବନେଇ ପାରିବେ। ଆଉ ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଆଉ ବହୁତ ଭଲ ଲାଗିଥାଏ। ତ ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ ଆଉ ଆପଣଙ୍କର ଅନୁଭବ ମୋ ସାଙ୍ଗରେ ସେୟାର କରିବେ କମେଣ୍ଟ ମାଧ୍ୟମରେ। ତ ପିଠା ଆମର ଏଇଟା ଲାଷ୍ଟ ପିଠା। ଏବେ ସବୁତକ ଚିତଉ ପିଠା ଆମର ରେଡ଼ି ହେଇଗଲା। କେତେ କଅଁଳିଆ ହେଇଛି, ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ କଅଁଳିଆ ହେଇଛି। ଏଇଭଳି କଅଁଳିଆ ପିଠା ଆପଣ ମଧ୍ୟ ଘରେ ପ୍ରସ୍ତୁତ କରନ୍ତୁ ଏଇ ପ୍ରୋସେସ୍ରେ। ତ ଆମେ ଯେହେତୁ କ୍ଷୀର ଚିତଉ ବନେଇବା, ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ ହାଫ୍ ଲିଟରରୁ ଟିକେ ଅଧିକା କ୍ଷୀର ନେଇଯାଇଛି। ତ ତା ଦେହରେ ଚିନି ବି ପକାଇ ଦେଇଛି। ଚିନି ଫୁଟି ଆସିଲାଣି, କ୍ଷୀର ଚିନି ବି ମିଳେଇଗଲାଣି। ତ ଏଥିରେ ଏବେ ଆମେ ଚିତଉ ପିଠାକୁ ପକାଇଦେବା। ତ ଏବେ ମୁଁ କ୍ଷୀରରେ ପକାଇ ନେଇଛି ସବୁ ଚିତଉ ପିଠା ତକ। ତ ଏବେ ଆମେ ଫୁଟିଗଲାଣି କ୍ଷୀର, ତ ଗ୍ୟାସ୍ ବନ୍ଦ କରିଦେବା। ଆଉ ଥଣ୍ଡା ହୋଇଗଲେ ଆକୁ ପ୍ଲେଟ୍ରେ ବାଢ଼ିକି ଖାଇବା ପାଇଁ ଦେବା। ଆଉ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ମଧ୍ୟ ଘରେ ବନାନ୍ତୁ। ଆପଣମାନେ ନିଜେ ଖାଆନ୍ତୁ ଏବଂ ଆପଣଙ୍କ ଅନୁଭବ ମୋତେ କମେଣ୍ଟ ଜରିଆରେ ଜଣାନ୍ତୁ। ଏବେ ଆମର ରେଡ଼ି ହେଇଗଲା ତାହେଲେ ଚିତଉ, କ୍ଷୀର ଚିତଉ ଆଉ ଚିତଉ। ତେବେ ରହୁଛି, ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଭିଡ଼ିଓ ସହିତ।
ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।